ଜୟ ମା ତାରିଣୀ।
ସାର୍ମାନେ ଦୀର୍ଘ 3 ଦିନ ଧରି
ହାଏ, ହ୍ୟାଲୋ ଆଣ୍ଡ welcome. ତ ଆପଣଙ୍କର ଫେବୃଆରୀ 16ରୁ ଫେବୃଆରୀ 18 ପର୍ଯ୍ୟନ୍ତ ଆପଣଙ୍କର ଜଙ୍ଘିରା କ୍ଲଷ୍ଟର ସ୍ତରୀୟ ଆମର TLM ପ୍ରସ୍ତୁତି ମେଳା, TLMର ଯେଉଁ ଆପଣଙ୍କର ଟିଚିଂ ଲର୍ଣ୍ଣିଂ ମେଟେରିଆଲ ପ୍ରସ୍ତୁତି କର୍ମଶାଳା ଆପଣଙ୍କର ଆଶ୍ରମ ସ୍କୁଲ ଜଙ୍ଘିରାରେ ଅନୁଷ୍ଠିତ ହୋଇଯାଇଛି। ଓଁ ତାରିଣୀ ନମୋ ନମଃ, ଘଟଗାଁ ବାସିନୀ ନମୋ ନମଃ, ମନ୍ଦାରମାଳିନୀ ନମୋ ନମଃ।
ସମସ୍ତଙ୍କୁ ନମସ୍କାର। 16 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଜଙ୍ଘିରା ଆଶ୍ରମ ବିଦ୍ୟାଳୟରେ ଜଙ୍ଘିରା କ୍ଲଷ୍ଟରର 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ବିଦ୍ୟାଳୟରୁ 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେଇଥିଲେ ଏବଂ ଏହି 3 ଦିନ ଧରି ସେମାନେ ବହୁ ପରିଶ୍ରମ କରି ପାଖାପାଖି ଭାଷା ଏବଂ ଭାଷା, ବିଜ୍ଞାନ, ସାମାଜିକ ଏବଂ ଗଣିତ ଓ ଇଂରାଜୀ ବିଷୟବସ୍ତୁକୁ ନେଇ ବିଭିନ୍ନ ପ୍ରକାର ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିଥିଲେ ଏବଂ ସେହି ଶିକ୍ଷଣ ସାମଗ୍ରୀ ଗୁଡ଼ିକ ଶ୍ରେଣୀଗୃହ ଶିକ୍ଷାଦାନରେ ନିଶ୍ଚିତ ରୂପେ ପିଲାମାନଙ୍କ ଶିକ୍ଷଣ କାର୍ଯ୍ୟରେ ଉପାଦେୟ ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଅକ୍ଳାନ୍ତ ପରିଶ୍ରମ ଦେଖନ୍ତୁ ଆପଣମାନେ, ଏଇସବୁ TLM ପ୍ରସ୍ତୁତି ପାଇଁ। ଦେଖନ୍ତୁ TLM କିଭଳି ଭାବେ ପ୍ରସ୍ତୁତି ହେଉଛି। ଓଁ ମା ତାରିଣୀ ନମୋ ନମଃ, ଘଟଗାଁ ବାସିନୀ ନମୋ ନମଃ। ତେବେ କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା, ଆପଣମାନ ସମସ୍ତଙ୍କୁ ସ୍ୱାଗତ ଏହି ପ୍ରସ୍ତୁତି କର୍ମଶାଳାକୁ। ତେବେ ଚାଲନ୍ତୁ ଆମେମାନେ ଦେଖିନେବା ଏହି ପ୍ରସ୍ତୁତି କର୍ମଶାଳାରେ ଯେଉଁ 16 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ବିଦ୍ୟାଳୟରୁ ଆସି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳାରେ ଯୋଗଦାନ କରିଛନ୍ତି ଏବଂ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିଛନ୍ତି।
ସାର୍, ଟିକେ କୁହନ୍ତୁ ଆପଣ TLM ବିଷୟରେ।
ତେବେ ଚାଲନ୍ତୁ ବୁଝିନେବା ସାର୍ଙ୍କ ପାଖରୁ ସେ କ'ଣ ପ୍ରସ୍ତୁତ କରିଛନ୍ତି।
ଏଇଟା ହେଉଛି ଏଠି ଯୋଗ ପ୍ରକ୍ରିୟା ଶିଖିବେ। ଗୋଟେ କାର୍ଡ ନେବେ, ଏଇଠି ବାହାରିବ ମନେ କରନ୍ତୁ 7।
ଆଜ୍ଞା, 7 ବାହାରିଲେ।
ଏଇଠି ବାହାରିଲା ମନେ କରନ୍ତୁ 9। 9। ଏଇଠି ଆମେ 7ଟା ଏଇଠି ନେବା। ଆମେ ଏଇଠି ଅଛି ଆମର 7ଟା ଗୁଲି ଗଳେଇବା। ଏ 7ଟା ଗୁଲି ଗଳେଇଲେ, ଏଠି 9ଟା ଗୁଲି ଗଳେଇଲେ, ଏଠି ସମୁଦାୟ ଗୁଲିକି ଆମେ ଗଣିଦେବା। ଗଣିଦେଲେ ହେଇଗଲା ଯେତିକି ହେଲା 16। ତାର ଏଇଠି ଆମେ ଶେଷମାନ ଚିହ୍ନ ଦେଇକି ଏଇଠି 16 ସଂଖ୍ୟାଟା ଲେଖିବା। ଏଇଠି 16 ଲେଖିବା। ଏଇପରି ମିଶାଣ ଆମେ କରିପାରିବା।
ତାହେଲେ ପିଲାମାନେ ଏଇଠୁ ଆପଣଙ୍କର ଯୋଗ ଶିଖିବେ।
ନିଶ୍ଚିତ ଭାବେ ଯୋଗ ଭଲ ଭାବରେ ଶିଖିପାରିବେ।
ଆଜ୍ଞା, ଠିକ୍ ଅଛି ସାର୍, thank you. TLM ବିଷୟରେ କୁହନ୍ତୁ ସାର୍।
ଆପଣଙ୍କର ପିଲାମାନେ ବାଷ୍ପୀଭବନ, ଘନୀକରଣ ଆଉ ବର୍ଷଣ ସମ୍ପର୍କରେ ଜାଣିପାରିବେ। ସୂର୍ଯ୍ୟଙ୍କ ତାପରେ ସମୁଦ୍ର ଏବଂ ଗଛର ପତ୍ରରୁ ଜଳ ବାଷ୍ପୀଭବନ ଆକାରରେ ଆକାଶକୁ ଯିବ। ସେଠାରେ ଥଣ୍ଡା ହୋଇ ଘନୀକରଣ ହୋଇ ମେଘରେ ପରିଣତ ହେବ ଏବଂ ତାହା ପୁଣି ବର୍ଷଣ ଆକାରରେ ସେଇ ସମୁଦ୍ରକୁ ସଂଗ୍ରହ ହୋଇକି ଆସିବ। ଏଟାକୁ ଆମେ ଜଳଚକ୍ର ବି କହିପାରିବା। ଏଥିରୁ ଆମେ ବାଷ୍ପୀଭବନ, ଘନୀକରଣ ଏବଂ ବର୍ଷଣର ସଂଜ୍ଞା ବି ଜାଣିପାରିବା।
ଠିକ୍ ଅଛି, thank
ମାନେ ଯଦି ମ୍ୟାଜିକ୍ ଦେଖାନ୍ତି, ମାନେ ବାସ୍ତବ ଜିନିଷ ଅବାସ୍ତବ, ମାନେ ଅଟୋମେଟିକ୍ ଜାଣିପାରିବେନି।
ସାରଙ୍କ
ଏଇଠି ଦେଖନ୍ତୁ, ଏବେ ଆମେ ଗୋଟେ ଝିଅକୁ ୟା ଭିତରେ ପୁରିବା, କିଛି ସମୟ ଭିତରେ ସିଏ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁରା ପୁଅ ହେଇକି ବାହାରିବ। ଦେଖନ୍ତୁ, ଏଇ ଝିଅ ପଶିଲା, ଦେଖନ୍ତୁ ପୁଅ ହେଇକି ବାହାରିଛି। ପୁଅ ହେଇକି ବାହାରିଲା ତ?
Yes sir.
ଏଇ ଦେଖନ୍ତୁ, ପୁଅ ହେଇକି ବାହାରିଲା। ତାପରେ ଆମେ ଦେଖିବା ଗରମ ଗରମ ଜିନିଷ ଗୋଟେ ପକେଇବା। ଗରମ ଜିନିଷ ଭିତରେ ପୁରିଲେ କିଛି ସମୟରେ ଫ୍ରିଜ୍ ଭିତରେ ବାହାରେ ଥଣ୍ଡା ପାଣି, ଥଣ୍ଡା ହେଇକି ବାହାରିବ। ଏଇ ଥଣ୍ଡା ହେଇକି ବାହାରିଲା।
ଆଜ୍ଞା ସାର୍, ଥଣ୍ଡା ବାଲା।
ହେଇକି ବାହାରିଛି।
ମାନେ ଏଇଠୁ ପିଲାମାନେ ମ୍ୟାଜିକ୍ ବକ୍ସରୁ ବିପରୀତ ଶବ୍ଦ ଗୁଡ଼ିକ ଜାଣିବେ।
ଏଇଠି ଆହୁରି ବୁଢ଼ା ଗୋଟେ ଥିଲେ, କୁଆଡ଼େ ପଳେଇଛନ୍ତି, ତାଙ୍କୁ ଦେଖିବା। ବୁଢ଼ା କୁଆଡ଼େ।
ହଉ, ଆପଣ ସେ
ଫେଡ଼ାଣ ଶିଖିପାରିବେ। ପ୍ରଥମେ ଫେଡ଼ାଣ, ଏଠି 11 ଲେଖା ହେଇଛି। 11ଟା ଏଠି ବାନା ନେବା, 1 2, 11ଟା ପଏଣ୍ଟ ନେଲେ, 1 2 3 4 ନେଲେ ତାର 9 ଯିବ। 9ଟା ସେ ଖାଇଦେବ, ମାଛଟା ଖାଇଦେଲା। 9ଟା ଖାଇଲା ପରେ ଆଉ ରହିଲା 2, 2 ରହିଲା। ଆଉ ଏଠୁ ଆମେ ମିଶାଣି ବି ଶିଖିପାରିବା ଆମେ।
ମୁଁ ମଧୁସ୍ମିତା ପାତ୍ର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜଙ୍ଗଲରୁ ଆସିଛି। ଆଜି ଆମର ଏଇ କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳାକୁ ର ଶେଷ ଦିବସ। ଆଉ ମୁଁ ପ୍ରସ୍ତୁତ କରିଛି ବିପରୀତ ଶବ୍ଦ। ଆମେ ଛୋଟ ଛୋଟ ପିଲାମାନଙ୍କୁ ଏଇ କାର୍ଡ଼ ମାଧ୍ୟମରେ ଦେଖେଇବା।
ଯେମିତି ବିପରୀତ ଶବ୍ଦ ଓଦାର ଶୁଖିଲା, ପିଲାର ବୁଢ଼ା, ଏଇଭଳି ଭାବରେ ଆମେ ଅନେକ ଶବ୍ଦ ଆଣିଛୁ। ଅଳ୍ପର ଅଧିକ, ଅମୃତର ବିଷ, ସତ୍ୟର ମିଛ, ସତର ମିଛ, ଉର୍ବରର ଅନୁର୍ବର, ଆଗର ପଛ, ଏଇଭଳି ଅନେକ ଶବ୍ଦଗୁଚ୍ଛ ଆଣିଛୁ। ସେ ସେମାନଙ୍କର ବିପରୀତ ଶବ୍ଦ ବିଷୟରେ
ଡେକୋରେଟିଭ୍ କରିକି ରଖିଛନ୍ତି, ଯାହାଫଳରେ ଆପଣ ସର୍କୁଲାର ଅଛି, ତା ସହିତ ବହୁତ ଗୁଡ଼ା ବ୍ରାଞ୍ଚ ଅଛି, ଯେଉଁଟାକି ତାର ବିପରୀତ ସାଇଡ଼୍ରେ ବିପରୀତ ଶବ୍ଦମାନ ଲେଖା ହେଇଛି। ବହୁତ ସୁନ୍ଦର ହେଇଛି ପ୍ରୋଜେକ୍ଟ।
ପିଲାମାନେ ଅନେକ ଶବ୍ଦକୁ ଜାଣିପାରିବେ।
ଧନ୍ୟବାଦ ଦିଦି, ଧନ୍ୟବାଦ।
ପିଲାମାନଙ୍କୁ ବର୍ଗ ଆଉ ଘନ ବିଷୟରେ ଜଣାଇବ, ହେଲା?
ଆଜ୍ଞା ସାର୍।
1ରୁ 10 ପର୍ଯ୍ୟନ୍ତ ନମ୍ବରରେ। ସପୋଜ 4ରେ ଆମେ ଫାଷ୍ଟ ବାହାରିଲା ତାର ବର୍ଗ 16, ପୁଣି ତାର ଘନ 64।
ଆଜ୍ଞା, ମାନେ 4ରେ 4 ଗୁଣନ ହେଲା ଆପଣଙ୍କର 16 ବାହାରିଲା, ପୁଣି 16ରେ 4 ଗୁଣନ ହେଲା ପରେ ଆମର 64 ଆସିଲା।
5ରେ ସେଭଳିଆ ଫାଷ୍ଟ ହେଲା ବର୍ଗ 25।
25 ଆସିଲା, ତାପରେ 125, ମାନେ 5 5 ମଲ୍ଟିପ୍ଲାଏ ହେଇକି ଆପଣଙ୍କର ବର୍ଗ ବାହାରିଲା, ତାପରେ ଘନ ବାହାରିଲା। ମାନେ ପିଲା କିଛି ସଂଖ୍ୟାର ଆପଣଙ୍କର 1ରୁ 10 ପର୍ଯ୍ୟନ୍ତ ଆପଣଙ୍କର ପିଲାମାନେ ଏଇଠି ବର୍ଗ ଆଉ ଘନ ଆପଣଙ୍କର ମନେ ରଖିପାରିବେ। ଇଏ ଆପଣଙ୍କର ଟିଏଲ୍ଏମ୍ଟା କେବଳ ସ୍କୋୟାର ଆଉ କ୍ୟୁବ୍ ଉପରେ ଅଛି। ବହୁତ ବହୁତ ଧନ୍ୟବାଦ ସାର୍। ଏଇଟା ହେଉଛି ସାର୍ ୱାର୍ଡ଼ ମେକିଂ। ତ ଆମେ ଏଇଠି ଦେଖନ୍ତୁ, ଆମର ଶେଷ ଦୁଇଟି ୱାର୍ଡ଼ ରହିଛି ଏ ଆଉ ଟି। ଆମେ ପ୍ରଥମ ଲେଟରଟା ଚେଞ୍ଜ କରିବା। ଦେଖନ୍ତୁ, ଫାଷ୍ଟ ଆମେ ଏଚ୍ ଲଗେଇଲେ ଆସିଗଲା ଆପଣଙ୍କର ହେଡ୍, ତାପରେ ବେଡ୍ ଆସିଲା, କେଡ୍ ଆସିଲା, ରେଡ୍ ଆସିଲା, ମେଡ୍ ଆସିଲା, ଏଇଭଳି ଆପଣଙ୍କର ହବ। ସେଇଭଳିଆ ଆପଣଙ୍କର ଏଠି ଏ ଏନ୍ ଲାଷ୍ଟ ୱାର୍ଡ଼ ରହିଛି ଆପଣଙ୍କର, ସେମିତି ପାନ୍ ରହିଲା, ଭେନ୍ ରହିଲା, ତାପରେ ଆପଣଙ୍କର ବେନ୍ ରହିଲା, ଫେନ୍ ରହିଲା, କେନ୍ ରହିବ ଆଉ ମେନ୍ ରହିଲା। ଏଠି ଆପଣଙ୍କର ଏଡି ଲାଷ୍ଟ ଶବ୍ଦ ରହିଛି, ସେମିତି ଲାଡ୍ ରହିଲା ଆପଣଙ୍କର, ତାପରେ ମେଡ୍ ରହିଲା। ଆପଣଙ୍କର ଯେଉଁ ଲାଷ୍ଟ ଦୁଇଟା ଶବ୍ଦ ଅଛି, ସେଟାକୁ ଆମେ ଯଦି ମୁଭ୍ କରିବା, ଫାଷ୍ଟ ୱାର୍ଡ଼ଟାକୁ ମୁଭ୍ କରିବା, ଫାଷ୍ଟ ୱାର୍ଡ଼ରେ ଚେଞ୍ଜ କରିବା, ତାହେଲେ ଆମେ ଗୋଟେ ଗୋଟେ ନୂଆ ୱାର୍ଡ଼ ଆମେ ପାଉଛେ। ତେଣୁ ଏଇ ଯେଉଁ ଏଇଠୁ ଆମେ ମାନେ ପିଲାମାନେ ୱାର୍ଡ଼ ମେକିଂ
ୱାର୍ଡ ମେକିଂ ଆପଣଙ୍କର ମାନେ ତିନି ଲେଟର ବାଲା ୱାର୍ଡ ଜାଣିବେ, ହଁ?
ୱାର୍ଡ଼ ଜାଣିପାରିବେ ପିଲାମାନେ।
Thank you, ବଢ଼ିଆ ଅଛି।
Thank you.
ପିଲାମାନେ ଏଠି ଶବ୍ଦ ଗଢ଼ିବେ, ଯୁକ୍ତାକ୍ଷର ଶିଖିବେ। ପ୍ରଥମ ଯୁକ୍ତାକ୍ଷର ହେଉଛି ଅଙ୍କ। ଏଠି ଲେଖା ହେଇଛି ମା ଙ୍କ ଡ, ଅଙ୍କ ଅଛି। ତାପରେ ମୁଁ ତଳକୁ ଟାଣି ଟାଣି ନେବି। ଏଠି ମଝିରେ ଅଛି କ ଙ୍କ ଡା, କଙ୍କଡ଼ା। ତାପରେ ନେବି କ କ ଜ, ତାପରେ ଝ କ ଡ, ତାପରେ ହେବ କ କ ଣ। ଏପରି ଭାବେ ପିଲାମାନେ ଅଙ୍କ ଯୁକ୍ତାକ୍ଷର ଶିଖିବେ।
ବଢ଼ିଆ ହେଇଛି।
ପିଲାଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ ଗୋଟେ ଠେକୁଆଟେ ଅଛି। ଠେକୁଆଟାକୁ ବନା ହେଇଛି ଏବଂ ସେଠି ଆମର ଏଇ ଯେଉଁ ସାଇଡ଼ରେ, ଲେଫ୍ଟ ସାଇଡ଼ରେ ରହିଛି ଏପଟେ ଆଉ ଏପଟେ ରହିଛି। ଆମେ ଏଇଠି ଯେଉଁ ଏପଟେ ଡାହାଣ ସାଇଡ଼, ଏଟା ହେଉଛି ବାମ। ପିଲାମାନେ ଜାଣି ପକେଇଲେ ଏଟା ଡାହାଣ, ଏଟା ବାମ, ଡାହାଣ ବିପରୀତ ହେଉଛି ବାମ।
ବାମ।
ତ ଏଇ ବିପରୀତ ଶବ୍ଦ ଲେଖା ହେଇଛି, ଯେମିତି ଡାହାଣର ବାମ, ସେଭଳିଆ ମୋଟାର ପତଳା, ଆରମ୍ଭର ଶେଷ, ଧନୀର ଗରିବ, ଆୟର ବ୍ୟୟ, ଦିନର ରାତି, ଦେବାର ନେବା, ଏଇଭଳିଆ ବିପରୀତ ଶବ୍ଦ ପିଲାମାନେ କିଛି ଜାଣିପାରିବେ। ଆଉ ଯେହେତୁ ଏଇଟା ଠେକୁଆଟା ପିଲାଙ୍କୁ ଆଟ୍ରାକ୍ଟ କରିବ ଏବଂ ସେମାନେ ମାନେ ସହଜ ଭାବରେ ମନେ ରଖିପାରିବେ ବିପରୀତ ଶବ୍ଦ ଗୁଡ଼ିକ।
ଆପଣଙ୍କର ଏଇଟା ତାହେଲେ ବିପରୀତ ଶବ୍ଦ ପାଇଁ ନା?
ବିପରୀତ ଶବ୍ଦ ଗୁଡ଼ିକ ଅଛି।
Thank you.
English ହେଉଛି ୱାର୍ଡ଼ ଫର୍ମେସନ୍ ବିଷୟରେ ଜାଣିପାରିବେ। ଯେମିତି ଆମର ରହିଲା, ପ୍ରଥମେ ରହିଲା ଷ୍ଟଲ୍। ଷ୍ଟଲ୍ ପଢ଼ିବେ, ଆମର ଏସ୍ଟାକୁ ଲୁଚେଇ ଦେଲା ପରେ ହେଇଯିବ ଟଲ୍। ସେନ୍ତା ଟିଟାକୁ ଲୁଚେଇ ଦେଲେ କ'ଣ ହେଇଯିବ? ୱାନ୍। ସେଇଭଳିଆ ଏଠି ଲେଖା ହେଇଛି that. ଦ୍ୟାଟ୍ରେ ଟିଟାକୁ ଆମେ ଯଦି ଲୁଚେଇ ଦେବା, ହେଇଯିବ ଥାଟ୍। ସେଇଭଳି ଏଇଭଳି ଆମେ ହେଉଛି ଜାଣିବେ ଷ୍ଟେବୁଲ୍। ଷ୍ଟେବୁଲ୍ ହେଉଛି ଏସ୍ଟାକୁ ଲୁଚେଇଲା ପରେ ହେଇଯିବ ଟେବୁଲ୍, ଟିଟାକୁ ଲୁଚେଇଲେ ହେଇଯିବ ଏବୁଲ୍। ଏହିପରି ଭାବରେ ସେମାନେ ହେଉଛି ୱାର୍ଡ଼ ଫର୍ମେସନ୍ ଆରାମସେ ଶିଖିପାରିବେ।
ଏଇଟା ହେଉଛି ଆମର ଭଗ୍ନାଂଶ ଚକ୍ରି। ଏଥିରୁ ପିଲାମାନେ ଭଗ୍ନାଂଶର ଧାରଣା ପାଇବେ। ଆଚ୍ଛା, ଯେମିତି ଏଇଟା ପୁରାଟାକୁ ଆମେ 8 ଭାଗ କରିଛେ। ଯେତେବେଳେ ଏଇଠି ଆମେ ଆଣୁଛେ, ଏଇଟା ହେଉଛି 8 ଭାଗରୁ ଏକ ଭାଗ।
ଏକ ଭାଗ ହେଲା।
ମାନେ ପିଲା ଧାରଣା ପାଇବ ଯେ ସମ୍ପୂର୍ଣ୍ଣ 8 ଭାଗରୁ ଏକ ଭାଗ ମାତ୍ର ଏତିକି। ସେଭଳି ୟାକୁ move ଦୁଇ ଭାଗ, ତିନି ଭାଗ, ଏମିତି ସମ୍ପୂର୍ଣ୍ଣ କରି କରି ଗଲେ ସମ୍ପୂର୍ଣ୍ଣ ହେଇଗଲା ପରେ ସେଟା ହେଇଯିବ ଆମର
ତାହେଲେ ଏଇଟା ଏକ 8 ବୋଲି ଜାଣିବ। ଏକ ଭାଗ ହେଇଯିବ ପୁରା।
ବୁଝିପାରିଲେ?
ବଢ଼ିଆ ବଢ଼ିଆ।
ଗଭର୍ଣ୍ଣମେଣ୍ଟ ସ୍କୁଲ। କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କର୍ମଶାଳାର ତୃତୀୟ ଦିବସରେ ମୁଁ ପିଲାମାନଙ୍କ ପାଇଁ ସେନ୍ସ ଅର୍ଗାନ୍ସ ବନେଇଛି। ଆମର actually five sense: eye, nose, tongue, skin, ear. I ଦ୍ୱାରା ଆମେ ସି କରିପାରୁ, ଦେଖିପାରୁ। ଟଙ୍ଗ ଦ୍ୱାରା ଆମେ ଟେଷ୍ଟ କରିପାରୁ। ନୋଜ୍ ଦ୍ୱାରା ସ୍ମେଲ୍ ବାସ୍ନା କରିପାରୁ।
ଦ୍ୱାରା ହିୟର କରିପାରିବ, ଶୁଣିପାରିବ, ଆଉ ସ୍କିନ୍ ଦ୍ୱାରା ଟଚ୍ କରିପାରିବ।
ତ ପିଲା ଆମର ପାଞ୍ଚ ଅର୍ଗାନ ବିଷୟରେ ଜାଣିବ, ନୁହେଁ କି? ଆଉ ତାର ବ୍ୟବହାର ବି ଜାଣିପାରିବ କି
ଫାଇଭ ଅର୍ଗାନ ଆଉ ତାର ବ୍ୟବହାର।
ବଢ଼ିଆ, ଷ୍ଟାର୍ଟ।
ଆମର ଓଡ଼ିଶାରେ କେତେ ଗୁଡ଼ିଏ କ୍ଷେତ୍ର ଅଛି। ପିଲାମାନେ ଏଇଟା ଜିକେ ବିଷୟରେ ଜାଣିପାରିବେ। ଗୋଟେ ହେଉଛି ଓଡ଼ିଶାର ବ୍ୟାସକ୍ଷେତ୍ର ରାଉରକେଲା, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ପୁରୀ, ଭୁବନେଶ୍ୱର, କୋଣାର୍କ, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ଗଦା କ୍ଷେତ୍ର ଯାଜପୁର, ବିରଜା କ୍ଷେତ୍ର ଯାଜପୁର, ଶବର ଶ୍ରୀକ୍ଷେତ୍ର କୋରାପୁଟ, ବାଣୀ କ୍ଷେତ୍ର ଜଗତସିଂହପୁର, ମଣିକ୍ଷେତ୍ର ଭଦ୍ରକ, ଅର୍କକ୍ଷେତ୍ର କୋଣାର୍କ, ପଦ୍ମକ୍ଷେତ୍ର କୋଣାର୍କ, ଶଙ୍ଖକ୍ଷେତ୍ର ପୁରୀ, ଶ୍ରୀକ୍ଷେତ୍ର ବି ପୁରୀ, ଚକ୍ରକ୍ଷେତ୍ର ଭୁବନେଶ୍ୱର, ବ୍ୟାସକ୍ଷେତ୍ର ରାଉରକେଲା। ପିଲା ଓଡ଼ିଶା କ୍ଷେତ୍ର ବିଷୟରେ ଜାଣିପାରିବେ।
ଜିକେ ନଲେଜ ବଢ଼ିବ ପିଲାର, ନୁହେଁ କି?
ଆଜ୍ଞା।
ସାର୍, ମୁଁ ଇନ୍ଦ୍ରଜିତ ମହାନ୍ତ, ଗଭର୍ଣ୍ଣମେଣ୍ଟ PS Haldiapada. Sir, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗୋଟେ ଘରଟେ ଅଛି। ତ ଏଇଠି ପିଲାମାନେ ପ୍ରତି ଶବ୍ଦ ଆଉ ମାନେ ପ୍ରତି ଶବ୍ଦ ମାନେ ସମାନ ଅର୍ଥବୋଧକ ଶବ୍ଦ ଆପଣମାନେ ପିଲାମାନେ ଜାଣିପାରିବେ। ଦେଖନ୍ତୁ, ଏଇଟା ସମୁଦ୍ର ଅଛି, ମାନେ ପର ପେଜରେ ଆମର ଗୋଟେ ଗୋଟେ ସେମାନେ ସମାନ ଅର୍ଥବୋଧକ ଗୋଟେ ୱାର୍ଡ଼ଟେ ପାଇବେ, ସମାନ ଅର୍ଥ ପ୍ରତି ଶବ୍ଦ ପାଇବେ।
ମାନେ ତାର ଅନ୍ୟ ନାମ ଗୁଡ଼ା ସବୁ ଜାଣିବେ।
ଆଜି ସମୁଦ୍ରର ସାଗର, ବାରିଧି, ରତ୍ନାକର ଏମିତି ପାଇଲେ। ସିଂହର ସେମିତି କେଶରୀ, ଆପଣଙ୍କର ପଶୁରାଜ, ମୃଗରାଜ, ହର୍ଯକ୍ଷ ଏଭଳିଆ ପାଇଲେ। ଏଠି ସେମିତି ଗଛର ଆପଣଙ୍କର ତରୁ, ବୃକ୍ଷ, ମହିରୁହ, ପାଦପ, ପୃଥିବୀର ସେମିତି ଧରା, ଧରିତ୍ରୀ, ଧରଣୀ, ବସୁମତୀ ଏଭଳିଆ ୱାର୍ଡ଼ ଏମିତି ମାନେ ପୁରା ଟୋଟାଲ ଘରଟାରେ ଆପଣଙ୍କର ପ୍ରତିଶବ୍ଦ ଗୁଡ଼ିକ ଆପଣଙ୍କର ପାଇବେ। ତେଣୁ ପିଲାମାନଙ୍କୁ ମନେ ରଖିବା ପାଇଁ ସୁବିଧା ହେବ। ଘରଟି ଆଟ୍ରାକ୍ଟିଭ ଥିବାରୁ ପିଲାମାନେ ମନେ ବି ରଖିବେ। ଧନ୍ୟବାଦ ସାର୍।
ଏଇଟା ଗୋଟେ ଲଗାନ୍ତୁ, ଲଗାନ୍ତୁ।
ଏଇଟା ଆମର ପୁରୁଣା।
ଦିଦି, ବର୍ତ୍ତମାନ ଏଇ ଯେଉଁ ଟିଏଲ୍ଏମ୍ଟା ତିଆରି କରିଛନ୍ତି, ଆପଣଙ୍କ ପରିଚୟ ଟିକେ ପ୍ରଦାନ କରିକି ୟା ବିଷୟରେ ଟିକେ ଆପଣଙ୍କୁ ଟିକେ କୁହନ୍ତୁ।
ମୁଁ ରାନୀଲତା ସେଠୀ, ଜଙ୍ଘିରା କ୍ଲଷ୍ଟର, ନଳପଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଅଛି। ଆଉ ଏଇଟା ଯେଉଁ ମୁଁ କରିଛି ତିଆରି, ଏଇଟା ହେଉଛି ପୂରଣବାଚକ ରେଳଗାଡ଼ି। ଆ ଦେହରେ ପିଲା ସ୍ଥାନ ଜାଣିବ, ତା ସହିତ ସଂଖ୍ୟା, ତାର ପୂରଣବାଚକ ସଂଖ୍ୟାରେ ପିଲା କ'ଣ କହିବ ଜାଣିବ। ଯେମିତିକି 1 ଲେଖା ହେଇଛି ତାର ପ୍ରଥମ, 2 ଲେଖା ହେଇଛି ଦ୍ୱିତୀୟ, 3ର ତୃତୀୟ, ଏମିତି 10 ପର୍ଯ୍ୟନ୍ତ ସଂଖ୍ୟା ଜାଣିବ। ତା ସହିତ ଏଇ ଯେଉଁ ଚିତ୍ର ଗୁଡ଼ାକ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ ଚିତ୍ର ଅଛି, ସେ ସ୍ଥାନ କହିପାରିବ। ମନେକର ପଚରା ହେବ କି ବାଘ କେଉଁ ସ୍ଥାନରେ ଅଛି, ସେ କହିବ ଦ୍ୱିତୀୟ। କି ମୂଷା କେଉଁ ସ୍ଥାନରେ ଅଛି, ସେ କହିବ ସପ୍ତମ। କି ବାଘ ଠାରୁ ଇଏ କେତେ ସ୍ଥାନ ଆଗରେ ଅଛି, କେତେ ସ୍ଥାନ ପଛରେ ଅଛି, ଏମିତି ସବୁ ବିଭିନ୍ନ ପ୍ରକାର କହିପାରିବ।
ଦିଦି, ଆପଣ ଏଇଟା ଏକା ତିଆରି କଲେ ନା ଆପଣଙ୍କୁ ଆଉ କିଏ ସାହାଯ୍ୟ କରିଛନ୍ତି?
ସାର୍, ବହୁତ ଜଣ ସାହାଯ୍ୟ, ସମସ୍ତେ ସାହାଯ୍ୟ କରିଛନ୍ତି।
ଏ ଚିତ୍ର ଗୁଡ଼ାକ ବହୁତ ସାହାଯ୍ୟ କରିକି କରିଲେ, ଟିକେ କହିବେ?
ଆକୁ ସାହାଯ୍ୟ କରିଛନ୍ତି ଆମର ଶ୍ରୀଧର ସାର୍, ରୋଜାଲିନ ଦିଦି, ମଧୁ ଦିଦି ଆଉ ପଲ୍ଟୁ ସାର୍।
ଆଉ ଏ ଯୋଉ ଟ୍ରେନଟା ତିଆରି କଲେ, ମାଲ ମେଟେରିଆଲ ସବୁ କଞ୍ଚାମାଲ କୋଉଠୁ କ'ଣ ଆଣିକି ତିଆରି କଲେ, ଟିକେ କହିବେ କି?
ସେଟା କେଉଁଝର ବଡ଼ବିଲରୁ ଯିବ ପାରାଦୀପ।
ନା, କଞ୍ଚାମାଲ କୋଉ କୋଉ ଜିନିଷ ଲଗେଇକି ତିଆରି କରିଛନ୍ତି ଟିକେ କହିବେ କି?
ଆ ଦେହରେ କାର୍ଡବୋର୍ଡ ଲାଗିଛି, କପ୍ ଲାଗିଛି, ଆଉ ଷ୍ଟ୍ର ଲାଗିଛି, ଆଉ କଲର ପେପର, ଏସବୁ ଜିନିଷ ୟୁଜ୍।
ଷ୍ଟ୍ର ଲାଗିଛି।
ଭଲ ହେଇଛି, ଧନ୍ୟବାଦ।
ବହୁତ ସୁନ୍ଦର ହେଇଛି। ଅକ୍ଳାନ୍ତ ପରିଶ୍ରମ କରି ଆପଣ ଏ ଟିଏଲ୍ଏମ୍ଟି ପ୍ରସ୍ତୁତ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ସାର୍।
କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା 3 ଦିନିଆ ଥିଲା ଆମର ଜଙ୍ଘିରା କ୍ଲଷ୍ଟରରେ। ଯାହା ହଉ, ଆମର CRCC Ranjan Kumar sir ବହୁତ ଆମକୁ ସହଯୋଗ କରିଛନ୍ତି। ସବୁ TLMର ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରିଥିଲେ। ଆଉ ସେଗୁଡ଼ା ସବୁ ଆମକୁ ସବୁଥିରେ ସାର୍ଙ୍କର ସହଯୋଗ, ଆଉ ଆମେ ବି ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆଉ କର୍ମଶାଳାଟି ବହୁତ ସୁନ୍ଦର ହେଇଥିଲା। ସମସ୍ତେ ସାର୍ମାନେ ବହୁତ ସୁନ୍ଦର ସୁନ୍ଦର TLM ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ଆମର CRCC ମହୋଦୟଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ସମସ୍ତ ସାର୍ମାନେ ଦୀର୍ଘ 3 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ବହୁ ମାତ୍ରାରେ TLM ପ୍ରସ୍ତୁତ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କ୍ଷୀରଟା ରଖିବା ପାଇଁ।